ନମସ୍କାର, ମୁଁ ମାମା। ତ ନିହାତି ଆଜିକା ଜେନେରେସନ୍ ଆକ୍ଟିଂକୁ ବହୁତ ଭଲ ପାଉଛନ୍ତି, ବହୁତ ମାତ୍ରାରେ ନାଟକ କରିବା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସୁଛନ୍ତି। ବାସ୍, ମୁଁ ମୋର ଆଜିର ଓପିନିଅନ୍ ସେୟାର କରିବା ପାଇଁ ଚାହିଁବି କି ନିହାତି ମୁଁ ପର୍ସନାଲ୍ ଯେତିକି ବି ନାଟକ କରିଛି, ମୋର ତ ଏଇଟା ସେକେଣ୍ଡ ନାଟକ, ବଟ୍ ମୁଁ କହିବା ପାଇଁ ଚାହିଁବି କି ଯେଉଁମାନେ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନାଟକକୁ ନିହାତି କରିବା ଦରକାର। କାରଣ ଆମେ ଏଇଟା ହିଁ ଗୋଟେ ବେସ୍, ଯେମିତି କୁହାଯାଏ କି ସମସ୍ତେ ଯଦି ସମସ୍ତଙ୍କର ବେସ୍ ଯଦି ବହୁତ ଭଲ ଅଛି, ତ ନିହାତି ସେମାନେ ଆଗକୁ କଣ୍ଟିନ୍ୟୁ କରିପାରିବେ ସବୁ ଜିନିଷ। କାରଣ ଫିଲ୍ମ ଆଉ ସିରିଏଲରେ ତ ନିହାତି ସମସ୍ତେ ଚାହାନ୍ତି ଆକ୍ଟିଂ କରିବା ପାଇଁ, ସମସ୍ତଙ୍କର ସ୍ୱପ୍ନ ଥାଏ। ବଟ୍ ଗୋଟେ ବେସିକ୍ ଜିନିଷ ଯଦି ଆମେ ସମସ୍ତେ ଜାଣିଛେ, ବଟ୍ କେଉଁଠି ବି ଆମେ ହାରିପାରିବାନି। ତ ମୁଁ ସେଇଟା ନାଟକରୁ ପାଇଛି। ତ ଆଶା କରୁଛି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ନାଟକ କରନ୍ତୁ, ନାଟକକୁ ଭଲ ପାଆନ୍ତୁ, ଓଡ଼ିଆ ନାଟକକୁ ବହୁତ ଭଲ ପାଆନ୍ତୁ।
ତ ମୁଁ ନାଟକ ବିଷୟରେ ଏତିକି କହିବି, ନାଟକ ହେଉଛି ଜୀବନ ଯିବା ଶିଖେଇ ଦିଏ। ଯଦି ଆପଣମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଫିଲ୍ମ ହେଉ, ସିରିଏଲ୍ ହେଉ, ୱେବ୍ ସିରିଜ୍ ହେଉ, ତ ଆପଣ ଯେମିତି କହିଲେ, ବେସିକ୍ ଜିନିଷ ହେଉଛି ନାଟକ। ନାଟକ କରିବା ଦ୍ୱାରା କ'ଣ ହୁଏ ନା, ଆପଣ ଗ୍ରୁମ୍ ହୁଅନ୍ତି ଧୀରେ, ଛୋଟରୁ ପୁରା ସବୁକିଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଗ୍ରୁମ୍ ହୁଅନ୍ତି, ଯେମିତି ଆପଣ ଯାଇକି କେଉଁଠି ନିରାଶ ହେବେନି। ଆପଣ ଗୋଟେ ଯାଇକି ଅଡ଼ିସନ୍ ଦେବାକୁ ଯିବେ, କିଛି ଲୋକ ପିଲା ଅଛନ୍ତି କି ସେମାନେ ଭାବନ୍ତି କି ଆମେ ସବୁ ଆକ୍ଟିଂ ଶିଖିଛୁ, ଅଡ଼ିସନ୍ ଦେବାକୁ ପଳାନ୍ତି, ନିରାଶ ହେଇକି ଆସନ୍ତି। ତା ଦ୍ୱାରା ଆତ୍ମବଳ ଭାଙ୍ଗିଯାଏ କି ଆଉ କ'ଣ ଆମକୁ ସିଲେକ୍ଟ କରୁନାହାନ୍ତି। ବଟ୍ କଥା ହେଉଛି, ଆକ୍ଟିଂ କେବଳ ଏମିତି ହିରୋଇଜିମ୍ ଚକ୍କରରେ ଏମିତି ନୁହଁ। ଆକ୍ଟିଂ ସବୁ ଜିନିଷ ଶିଖିବା ଦରକାର। ବହୁତ ଜିନିଷ ଅଛି, ଭଏସ୍ ମଡୁଲେସନ୍, ସେସବୁ ଜିନିଷ ଯାହା ବି ଆପଣ ସବୁ ନାଟକରେ କରିବା ଦ୍ୱାରା ଆପଣ ଶିଖିବାକୁ ପାଇବେ। ତ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ। ଯେମିତି ଆକ୍ଟିଂ କି ଯଦି ଆଚିଭ୍ କରିବାକୁ ଚାହୁଁଛନ୍ତି, ଗୋଟେ ଆକ୍ଟର ହେବା ପାଇଁ ଯଦି ଚାହୁଁଛନ୍ତି, ତ ନାଟକ ନିହାତି କରିବା ଦରକାର। ଯେଉଁମାନେ ବି ନ୍ୟୁ କମର୍, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ପ୍ରଥମେ ରେକମେଣ୍ଡ କରିବି କି ଆପଣ କୌଣସି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯିବା କି ଯଦି ଭାବୁଛନ୍ତି, ନିହାତି ଭାବରେ ତା ପୂର୍ବରୁ ଆପଣ ଗୋଟେ ହେଉ ଦୁଇଟା ହେଉ ନାଟକ କରନ୍ତୁ। ନାଟକ କରିବା ଦ୍ୱାରା ଆପଣଙ୍କ ଭିତରେ ସେ ଯେଉଁ ସିନସିୟରିଟିଟା ପଳେଇ ଆସିବ, ଡିସିପ୍ଲିନଟା ପଳେଇ ଆସିବ।
ନମସ୍କାର। ନାଟକ କରିବା ନିହାତି ଦରକାର, କାହିଁକି ନା ଅଭିନୟ ଆମେ ସବୁ ଆମେ ଗ୍ରାଜୁଏସନ୍ ପଢ଼ୁଛେ 3 ବର୍ଷ, ବିଟେକ୍ କଲେ 4 ବର୍ଷ। ଯେମିତି ସବୁ କାମ କରିବା ପାଇଁ କିଛି ସମୟ ଦରକାର, ସେମିତି ଅଭିନୟ ଏମିତି ଯାଇକି କ୍ୟାମେରା ଆଗରେ ଠିଆ ହେଇଗଲେ ଅଭିନୟ ହୁଏନି। ଅଭିନୟ ହେବା ପାଇଁ, କରିବା ପାଇଁ ହେଲେ ଶିଖିବା ପାଇଁ ପଡ଼ିବ, ତା ପାଇଁ ବି କିଛି ସମୟ ଦେବାକୁ ପଡ଼ିବ। ଅଭିନୟଟା ସବୁ ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ଚାହିଁବେ ଶିଖିପାରିବେ, ଏଇଟା କେବେ ସରିବନି। ଯେଉଁ ଟାଇମ୍ରେ, ଯେଉଁ ମୋମେଣ୍ଟରେ ଚାହିଁବେ ଶିଖିପାରିବେ। ଆଉ ଥିଏଟର ଯେଉଁଟା ନାଟକ ହେଉଛି, ସେଠି ଆପଣ ସବୁ ପ୍ରକାର ଜିନିଷ ଶିଖିବେ। ଲାଇଫ୍ରେ ଡିସିପ୍ଲିନ୍ କ'ଣ ଜାଣିବେ, ଜୀବନ କେମିତି ଜିଅନ୍ତି। କେବଳ ଯେ ଆମେ ଅଭିନୟ ଶିଖିବା ନାଟକରେ ସେଇଟା ନୁହେଁ, କେମିତି ମ୍ୟାନେଜ୍ କରାଯାଏ, ଏତେ ବଡ଼ ଟିମ୍କୁ ନେଇକି କେମିତି ମ୍ୟାନେଜମେଣ୍ଟ ହେଉଛି, କେମିତି ମ୍ୟୁଜିକ୍ ହେଉଛି, କେମିତି ଲାଇଟ୍ ହେଉଛି, କେମିତି ଡ୍ୟାନ୍ସ ହେଉଛି, ସବୁ କିଛି, ଓଡ଼ିଶାର କଲଚର୍ ସବୁକିଛି ନାଟକରେ ଅଛି। ତ ପ୍ରଥମେ ନାଟକ ସେଇଥିପାଇଁ ଶିଖିବା ଦରକାର। ନାଟକ ଶିଖିବା ଦ୍ୱାରା ଅଭିନୟକୁ ଆମେ ଆହୁରି ଆଗକୁ ନେଇପାରିବା, ଆମ ଭିତରେ ଥିବା ଗଭୀରତାଟାକୁ ଆମେ ଜାଣିପାରିବା, ଆମେ କେତେ ଶିଖିଛେ। ଆମେ ଖାଲି ଭାବୁଛେ ଯେ କ୍ୟାମେରା ଆଗରେ ଆମେ ଯାଇକି ଠିଆ ହେଇଯିବା, ଡାଇରେକ୍ଟର ଆକ୍ସନ୍ କହିବ, ଆମେ କରିଦେଇକି ପଳେଇ ଆସିବା। ସେଇଟା ନୁହେଁ। ସେଇଠି ଆମେ ନର୍ଭସ୍ ହେଇଯିବା। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେଇଠି ଆମେ ପାଟିରୁ ବଚନ ବାହାରିବନି। କିନ୍ତୁ ଯଦି ଆମେ ଶିଖିଥିବା, ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିଥିବା, ଆମ ନର୍ଭସନେସ୍ଟା କଟିଯିବ। ଆମ ଷ୍ଟେଜ୍ ଫିଅର୍ ଯେଉଁଟା ଥାଏ, ଷ୍ଟେଜ୍ ଫିଅର୍ଟା ନଥିବ। ସେଇଟା ମୋ ଏକ୍ସପିରିଏନ୍ସରୁ କହିଛି ମୁଁ, କେମିତି ମୋ ଷ୍ଟେଜ୍ ଫିଅର୍ କଟିଯାଇଛି ଏବେ। ତ ସେଇଟା ହିଁ ନାଟକରୁ ଶିଖାଯାଏ ଆଉ ଅଭିନୟଟା ଆମେ ଶିଖିପାରିବା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ମୁଁ ନାଟକକୁ ନେଇକି କହିବି କି ଆମେ ଯେକୌଣସି ବି ଗୋଟେ ଜିନିଷ ଯାହା ବି କରୁଛେ, ପ୍ରଥମେ ଆମେ ପ୍ରପର୍ କ୍ରାଫ୍ଟ ଜାଣିବା ଦରକାର, କାରଣ କ୍ରାଫ୍ଟ ନ ଜାଣିଲେ ଆମେ କୌଣସି ଜିନିଷ କରିପାରିବାନି। ଆମେ ଏଇଠି ମେଡ଼ିକାଲ ପାଇଁ ମେଡ଼ିକାଲ କୋଚିଂ ନେଉଛେ, ହାୟର ଷ୍ଟଡ଼ିଜ୍ ପାଇଁ ଯେକୌଣସି ବି ଯାହା ବି କରୁଛୁ, ଆମେ ପ୍ରପର୍ ଗୋଟେ କୋର୍ସ, ପ୍ରପର୍ ଟାଇମ୍ ନେଇକି ସେ ଜିନିଷକୁ କମ୍ପ୍ଲିଟ୍ କରୁଛୁ। ସେମିତି ଅଭିନୟ କରିବାକୁ ହେଲେ ନାଟକ ଏଥିପାଇଁ ମାଣ୍ଡେଟୋରି, କାରଣ ନାଟକ କଲେ ଆମର ଭଏସ୍, ଆମର ଭୋକାଲ ଭଏସ୍ କ୍ଲିଅର୍ ହେବ। ତାପରେ ବଡ଼ି ମୁଭମେଣ୍ଟ, କୋ ଆର୍ଟିଷ୍ଟ ସହିତ ନିଜକୁ ମ୍ୟାନେଜମେଣ୍ଟ କରିବା, କାରଣ ଖାଲି ନିଜେ ଆକ୍ଟିଂ କରିଦେଲେ ହେବନି, ନିଜର କୋ ଆର୍ଟିଷ୍ଟକି ବି ପ୍ରପର୍ ନିଜ ସିନ୍ ସହିତ ନେଇକି ଯିବାକୁ ପଡ଼ିବ। ସେଇଟା ଆମେ ନାଟକରୁ ଶିଖିବା। ଆଉ ରେସପେକ୍ଟ ଆଉ ଡିସିପ୍ଲିନ୍, ଏ ଦୁଇଟା ଆମେ ଥିଏଟରରୁ ହିଁ ଶିଖିବା। ଏଇଟା ବାହାରୁ କେହି ଲୋକ ଆମକୁ ଶିଖେଇ ଦେବେନି। ଆମେ ପ୍ରପର୍ ଡିସିପ୍ଲିନ୍ କ'ଣ, ସେଇଟା ଥିଏଟରରୁ ହିଁ ଜାଣିବା। ଆଉ ଗୋଟେ କଥା କହିବି, ନାଟକ କଲେ ଖାଲି ଆକ୍ଟିଂ କି ନେଇ କରିବ, ମୁଁ ଆକ୍ଟିଂ କରିବି, ସେମିତି କିଛି ନାହିଁ। ନାଟକକୁ ଆସିଲେ ଆମେ ମ୍ୟୁଜିକ୍ ଉପରେ କିଛି ନଲେଜ୍ ପାଇପାରିବା, ମେକଅପ୍ ଉପରେ ନଲେଜ୍ ପାଇପାରିବା, କଷ୍ଟ୍ୟୁମ୍ ମ୍ୟାନେଜମେଣ୍ଟ, କଷ୍ଟ୍ୟୁମ୍ ଉପରେ ନଲେଜ୍ ପାଇପାରିବା। ସେମିତି ନାହିଁ କି ନାଟକ କଲେ ଖାଲି ଅଭିନୟ ହିଁ କରିବ। ବହୁତ ସାରା ଲାଇନ୍ ଅଛି ଯେଉଁଥିରେ ଆମେ କିଛି କିଛି ଶିଖିପାରିବା, ଆଉ ଯେଉଁଟା ଆମ ନିଜ ଲାଇଫ୍ରେ କିଛି କାମରେ ଲାଗିବ, ସେଇଟା ଆମେ ନାଟକରୁ ହିଁ ଶିଖିବା। ତେଣିକି ଆମେ ଯାହା ବି ପାଠ ପଢ଼ୁ, ହାୟର ଷ୍ଟଡ଼ିଜ୍ କରୁ, ଯାହା ବି କରୁ, ନାଟକରୁ ତ ଶିଖିବା ଜିନିଷ ବହୁତ ଅଛି, ଯେଉଁଟାକି ମୁଁ ୟଙ୍ଗ ମାସ୍ମାନଙ୍କୁ କହିବି କି ଆପଣ ଆସନ୍ତୁ, ନାଟକ କରନ୍ତୁ। ଭୁବନେଶ୍ୱରରେ କ'ଣ, ଓଡ଼ିଶାରେ ବହୁତ ସାରା ନାଟ୍ୟ ସଂସ୍ଥା ଅଛି। ଆପଣ ଆସନ୍ତୁ, ଯେକୌଣସି ନାଟ୍ୟ ସଂସ୍ଥା ଆସନ୍ତୁ, ନାଟକ କରନ୍ତୁ। ଆକ୍ଟିଂର ସେମିତି ଗୋଟେ କିଛି ଏଜ୍ ନଥାଏ।
ଏଜ୍ କ୍ରାଇଟେରିଆ କି ଏତିକି ବର୍ଷ ଯାଏଁ ମୁଁ ଶିଖିବି, ଆଗକୁ ଶିଖିପାରିବିନି। ଆପଣ ବୁଢ଼ା ହେବା ଯାଏଁ ଶିଖୁଥିବେ ଅଭିନୟ। କାରଣ ଯେଉଁମାନେ ବି ସିରିଏଲ୍ କାମ କରୁଛନ୍ତି, ସିରିଏଲ୍ ହେଉ, ମୁଭି ହେଉ, ଯିଏ ବି ଯାହା କାମ କରୁଛି, ସମସ୍ତେ ଏବେ ବି ନାଟକ କଣ୍ଟିନ୍ୟୁ କରୁଛନ୍ତି। କାରଣ ନାଟକ ତାଙ୍କ ଲାଇଫ୍ରେ ସେତିକି ରିଫ୍ଲେକ୍ଟ କରିଛି ତାଙ୍କ ଆଗକୁ ଯିବା ପାଇଁ, ତାଙ୍କ ସକ୍ସେସ୍ ପାଇଁ। ତ ସମସ୍ତଙ୍କୁ କହିବି, ଆସନ୍ତୁ, ଯାହା ବି ହେଲେ 2-3 ବର୍ଷ ନାଟକ ଭଲସେ କରନ୍ତୁ, କିଛି ଜିନିଷ ଶିଖନ୍ତୁ। ଆଟଲିଷ୍ଟ କିଛି ନ କରିପାରିଲେ କିଛି ତ ଶିଖିବାକୁ ମିଳିବ, କିଛି ନୂଆ ଜିନିଷ ଶିଖିବେ ତ ଶିଖିବେ, ଆଗକୁ ସମସ୍ତେ ବଢ଼ିବେ।
ନମସ୍କାର, ମୁଁ ଗୌରବ। ନାଟକ କରିକି ମୋତେ ହେଇଗଲା ଏବେ ବର୍ଷେ। ବର୍ଷେ ହେଲା ମୁଁ ନାଟକ କରୁଛି। ଚାରିଟି ନାଟକ ମୁଁ କରିସାରିଲିଣି। ନିଜକୁ ଗୋଟେ ଭଲ ମଣିଷ ଭାବରେ ପରିଚିତ କରାଇବା ପାଇଁ ନାଟକ ନିହାତି ଭାବରେ ଦରକାର। କେବଳ ଆକ୍ଟରକୁ ସେମିତି ନୁହଁ କିଛି। ଯେଉଁମାନେ ନିଜର ନୀତିଦିନିଆ କାମରେ ବି ବ୍ୟସ୍ତ ଅଛନ୍ତି, ସେମାନେ ମଧ୍ୟ ନାଟକକୁ ଟାଇମ୍ ଦେଇପାରିବେ। ନିଜକୁ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିବା, ନିଜର ପର୍ସନାଲିଟି, ପଞ୍ଚୁଆଲିଟି, ଡିସିପ୍ଲିନ୍ ସବୁ ଜିନିଷ ଅଛି ନାଟକରେ। ଶିଖିବା ଜିନିଷ ବହୁତ କିଛି ଅଛି। ନାଟକକୁ ଆସିଲା ପରେ କ'ଣ ଶିଖିବେ? ଯେଉଁମାନେ ଆସିକି କରୁଛନ୍ତି, ଆମେମାନେ ସମସ୍ତେ କରୁଛୁ ନାଟକ, ଆମେ ଜାଣିପାରୁଛୁ ନାଟକ ଆମ ବଡ଼ି ଲାଙ୍ଗୁଏଜଠୁ ଆରମ୍ଭ କରିକି, ଆମର କଥାବାର୍ତ୍ତାଠୁ ଆରମ୍ଭ କରିକି ଆମକୁ କେତେ ଦୂର ଯାଇ ଆମକୁ ପରିବର୍ତ୍ତନ କରିସାରିଲାଣି। ଭବିଷ୍ୟତରେ ବି ବହୁତ ନାଟକ ଆମେ କରିବୁ। ନାଟକ କରିବା ଦ୍ୱାରା କ'ଣ ହେଉଛି? ସମସ୍ତଙ୍କୁ ଚିହ୍ନିବା, ସମସ୍ତଙ୍କୁ ଜାଣିବା, ସମସ୍ତଙ୍କ ସହିତ ଗୋଟେ ଭଏସ୍ର ଡେଲିଭରି, କାହା ସହିତ କେମିତି କଥା ହେବା, ନିଜର ଗୋଟେ ୱେଟ୍, ନିଜର ଗୋଟେ ଡିଗ୍ନିଟିକୁ ମଧ୍ୟ ଆମେ ଜାଣିବା। ତ ନାଟକକୁ ଆମେ ଆପଣେଇବା ନିହାତି ଦରକାର। ଯେଉଁମାନେ ଅଭିନୟକୁ ଯାଉଛନ୍ତି, ଯେଉଁମାନେ ସିରିଏଲ୍, ଫିଲ୍ମ କରିବା ପାଇଁ ଯାଉଛନ୍ତି, ନାଟକ ନ ଶିଖିକି ଗଲେ ଯାହା ହେଲେ ବି ସେମାନଙ୍କର କିଛି ନା କିଛି ଡାଉନଫଲ୍ସ ରହିବ, ନିହାତି ଭାବରେ ରହିବ। କାହିଁକି ନାଟକ ଆମେ କରୁଛୁ, ଷ୍ଟେଜ୍ ଫିୟର୍ ପଳାଉଛି ଆମର ଧୀରେ ଧୀରେ। 4ଟା 10ଟା କରି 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 ଯିବେ, ପିରିୟଡ଼ିକାଲି ଆମର ଷ୍ଟେଜ୍ ଫିୟର୍ଟା ଚାଲିଯିବ। ମନା ନାହିଁ, ଏଇଠି ସିନେମାରେ ଗୋଟିଏ କ୍ୟାମେରା, ନାଟକରେ ଦର୍ଶକ ଅଭାବ ନାହିଁ, 200 ଦର୍ଶକ, 400 କ୍ୟାମେରା। ତ 400 କ୍ୟାମେରାକୁ ଫେସ୍ କରିକି ସେଇଠି ଯାଇକି ଗୋଟେ କ୍ୟାମେରା ଆଗରେ ଆପଣ ଯାହା ବି କରିବେ, ନିଜର ବେଷ୍ଟ ହିଁ ଦେବେ। ଆପଣଙ୍କୁ ଡରର କୌଣସି କୋଶ୍ଚିନ୍ ମାର୍କ ରହିବ ନାହିଁ। ସେଟା ହେଉଛି ନାଟକ ହିଁ ଶିଖେଇବ। ଆପଣ ଡାଇରେକ୍ଟ ଗଲେ କିଛି କିଛି କଥା ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଗୋଟେ ଡିମୋଟିଭେସନଟା, ମୋଟିଭେସନଟା ଡାଉନ୍ ହେଇପାରେ, ତା'ର ପସିବିଲିଟି ଅଛି। କିନ୍ତୁ ନାଟକକୁ ଆପଣ ଆପଣେଇକି ଯଦି ଆଗକୁ ଯାଉଛନ୍ତି, ଆପଣଙ୍କର କିଛି ନହେଲେ ବି ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ରହିବ କି ହଉ ହେଲା, ଏଇଠି ନହେଲେ ନାହିଁ, ମୁଁ next time I will give my best. ବେଷ୍ଟର possibility ଆପଣ ଦେଇପାରିବେ ସେ ଜାଗାରେ। ତ ନାଟକକୁ ଆସନ୍ତୁ, ନାଟକ କରନ୍ତୁ, ନାଟକ ଦେଖନ୍ତୁ। ଦେଖିଲେ ବି ଆମେ ବହୁତ ଜିନିଷ ଶିଖିପାରିବା। ଆସନ୍ତୁ, ଦେଖନ୍ତୁ। ରହିଲି, ନମସ୍କାର।
ତ ଆପଣମାନେ ତ ଶୁଣିଲେ, ଭାଇମାନେ ଯାହା ଯାହା ବି କହିଲେ, ସେଇ ସବୁ ଜିନିଷକୁ ମୁଣ୍ଡରେ ରଖିକି ନାଟକ କରିବାକୁ ଆସିବେ। ଆଉ ନାଟକ କରିବାକୁ ଆସିବେ, ବହୁତ ଗୁଡ଼ାଏ ଆମର ଭୁବନେଶ୍ୱରରେ ସଂସ୍ଥା ଅଛି। ତା ଭିତରୁ ଆମର ଉତ୍ତର ପୁରୁଷ ନାଟ୍ୟ ସଂସ୍ଥା ସର୍ବପୁରାତନ, ଭୁବନେଶ୍ୱର ମାନେ ଓଡ଼ିଶାର ସର୍ବପୁରାତନ ନାଟ୍ୟ ସଂସ୍ଥା ଉତ୍ତର ପୁରୁଷ। ତ ନାଟକ ବିଷୟରେ ଏତିକି କହିବି, ମୋର ଜଣେ ସାର୍ ମୋତେ କହିଥିଲେ କି ଯେମିତି ତୁ ସମୁଦ୍ରକୁ ଗୋଟେ ବୋତଲଟେ ଫୋପାଡ଼ି ଦେବୁ, ସେ ପାଖକୁ ଯଦି ପଳେଇ ଆସିବ, ସେମିତି ନାଟକକୁ ଯଦି ମିନିମମ୍ 5 ବର୍ଷ ଦେ, ତୋତେ ନାଟକ ତାର ଡବଲ୍ ଦେବ। ମାନେ ତୋତେ ନାଟକ, ତୁ ଯଦି ଆକ୍ଟର ହେବାକୁ ଚାହୁଁଛୁ ନା, ତ ତୋତେ ଯଦି ନାଟକକୁ ତୁ 5 ବର୍ଷ ଦେଇଛୁ, ତ ନାଟକ ତୋତେ ତାର ଡବଲ୍ ଦେବ। ନାଟକ କେବେ କାହାର ଉଧାର ରଖିନି, ତ ଆପଣଙ୍କର ବି ରଖିବନି। ନାଟକ ମାନେ ବେସିକାଲି ଦରକାର, ଦରକାର ହିଁ ଦରକାର, ତାରଠୁ ଆଉ ଅଲଗା ଅପସନ୍ ନାହିଁ ଆପଣଙ୍କମାନଙ୍କ ପାଖରେ। ଆପଣ ଯଦି ଚାହୁଁଛନ୍ତି ଶିଖିବା ପାଇଁ, ତ ଆପଣ ନିହାତି ଆସିବା ଦରକାର, ନାଟକ କରିବା ଦରକାର, ନାଟକ ଦେଖିବା ଦରକାର। ନାଟକ ଦେଖିବା ଦ୍ୱାରା ବି ଆପଣମାନେ ବହୁତ କିଛି ଶିଖିପାରିବେ, ବୁଝୁଛନ୍ତି ତ? ତ ସେଇଥିପାଇଁ ମୁଁ କହିବି, ରିକ୍ୱେଷ୍ଟ କରିବି, ରିକ୍ୱେଷ୍ଟ ନୁହଁ, ଆପଣ ଭଲ ପାଇଁ କହୁଛି, ଆପଣ ଆସିବା ଦରକାର।
ସମସ୍ତେ କୁହନ୍ତି କି ସଙ୍ଗୀତ ହେଉଛି ସାଧନା। ତ କେବଳ ସଙ୍ଗୀତ ନୁହେଁ, ଯଦି ଅଭିନୟକୁ ଯଦି ଆମେ ସେତିକି ସାଧନା ଭାବିକି ନେବା, ଆଉ ନିହାତି ଭାବରେ କିନ୍ତୁ କୁହାଯାଏ କି ଗୋଟେ ନ୍ୟାଚୁରାଲ୍ ଆକ୍ଟିଂ ସମସ୍ତେ ଚାହାନ୍ତି ଆଜିକା ଡେଟ୍ରେ କରିବା ପାଇଁ, ତ ସେଇଟା ହୁଏତ ମୁଁ ନାଟକରୁ ଶିଖିଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଯେଉଁଟା ସେୟାର କରୁଛି। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ ସେଇଟା ହିଁ କରିବି କି ନାଟକ ଆସିକି କରନ୍ତୁ, ଆଉ ନାଟକ ନ କଲେ ବି ନାଟକ ଆସିକି ଦେଖନ୍ତୁ। ଆଉ ଆମ ଟିମ୍ ସହିତ ଯଦି ଜଏନ୍ କରିବା ପାଇଁ ଚାହୁଁଛୁ, ତ ନିହାତି ଆମେ ସମସ୍ତେ ଆପଣମାନଙ୍କୁ welcome କରିବା ପାଇଁ ଚାହିଁବୁ।
ଆପଣ କଣ୍ଟାକ୍ଟ କରିବାକୁ ଚାହିଁବେ, ଷ୍ଟୁଡ଼ିଓ SBR channel ସହିତ କଣ୍ଟାକ୍ଟ କରିପାରିବେ।
ନିହାତି।
ତ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ହୃଦୟରୁ welcome କରିବୁ। ଆମ ସହିତ ଆସନ୍ତୁ, ଆମେ ମିଶିକି ନାଟକ କରିବା, ସମସ୍ତେ ମିଶିକି ନାଟକ କରିବା, ନାଟକକୁ ଆଗକୁ ନେବା। ନାଟକ ଧୀରେ ଧୀରେ ମରିଯାଉଛି। ନୂଆ ଓଡ଼ିଶାରେ ନାଟକ ମାନେ ଥିଏଟର କହିବାକୁ ଗଲେ ବୁଡ଼ିଗଲାଣି। ତ ନାଟକ କରିବାକୁ କେହି ପସନ୍ଦ କରୁନାହାନ୍ତି। ତ ନାଟକ କରିବା ଦରକାର, ଯାହାଦ୍ୱାରା ନାଟକ ବଞ୍ଚିକି ରହିବ। ତ ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ନାଟକ କରିବା, ନାଟକକୁ ଆଗକୁ ନେବା, ନାଟକକୁ ବଞ୍ଚେଇକି ରଖିବା। ଧନ୍ୟବାଦ।